ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାକିସ୍ତାନର ପୁଣି ଖୋଲିଛି ମୁଖା। ଯେଉଁ ମିଛ ପାକିସ୍ତାନ କହୁଥିଲା, ସେ ମିଛର ପର୍ଦ୍ଦାଫାଶ ହେଇଛି। ନୂର ଖାନ ଏୟାରବେସ୍କୁ ନେଇ ବଡ଼ ଅପଡେଟ୍ ଆସିଛି। ସ୍ୟାଟେଲାଇଟ୍ ଚିତ୍ର କହିଲା ଆଟାକ୍ ପଛର ସିକ୍ରେଟ୍। ଅପରେସନ ସିନ୍ଦୁରରେ ଭାରତ କରିଥିଲା ଷ୍ଟ୍ରାଇକ୍। ପାକିସ୍ତାନର ମେରୁଦଣ୍ଡ ନୂର ଖାନ ଏୟାରବେସ୍କୁ ଧ୍ୱଂସ କରିଥିଲା ଭାରତ। ଭାରତର ମିସାଇଲ ନିର୍ଦ୍ଧାରିତ ସ୍ଥାନକୁ ହିଁ ହିଟ୍ କରିଥିଲା। ଆକ୍ରମଣ କରି ପାକିସ୍ତାନକୁ ଦିଆଯାଇଥିଲା ବଡ଼ ସନ୍ଦେଶ। ପାକ୍ର ଯେଉଁ ସ୍ଥାନକୁ ଚାହିଁଲେ ଭାରତ ହିଟ୍ କରିପାରିବ, ଯେଉଁ ସନ୍ଦେଶ ଦେଇଥିଲା ଭାରତ। ଏହି ଏୟାରବେସ୍ କେବଳ ସେନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ହେଉଛି ପାକିସ୍ତାନ ଏୟାର କମାଣ୍ଡର ଷ୍ଟ୍ରକ୍ଚର। ଯଦି ଏହା ଧ୍ୱଂସ ହେବ, ତାହେଲେ ପାକିସ୍ତାନର ଏୟାର କମାଣ୍ଡ ଧ୍ୱଂସ ହୋଇଯିବ। ବିଶେଷଜ୍ଞଙ୍କ ମତରେ ଏହା ଥିଲା ଭାରତର ମେସେଜ। ଭାରତ ଜାଣିଛି ପାକିସ୍ତାନର ପ୍ରେସର ପଏଣ୍ଟ କ'ଣ। କେବଳ ପାକିସ୍ତାନ ନୁହେଁ, ଅନ୍ୟ ଶତ୍ରୁଙ୍କ ପାଇଁ ଥିଲା ଜବାବ। ଆମେ କହିବା ପାକିସ୍ତାନର ମିଛ ସାମ୍ନାକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ମିଛ ପାକିସ୍ତାନ କହିଛି, ସେ ମିଛ ସାମ୍ନାକୁ ଆସିଛି। ଏବଂ ନୂରଖାନ ଏୟାରବେସ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ଆମେ କହିବା ସ୍ୟାଟେଲାଇଟ୍ ଚିତ୍ର ଆସିଛି। ଯେଉଁଭଳି ଭାବରେ ସେ ସ୍ୟାଟେଲାଇଟ୍ ଚିତ୍ରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ମିଛ ତାହା ପର୍ଦ୍ଦାଫାଶ ହେଉଛି ପାକିସ୍ତାନର। ଏବଂ ସେ ପର୍ଦ୍ଦାଫାଶରେ ଏବେ ଯେଉଁଭଳି ଭାବରେ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି ଏବଂ ସେଇ ସ୍ୟାଟେଲାଇଟ୍ ଚିତ୍ରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୁରରେ ଭାରତ କରିଥିଲା ଷ୍ଟ୍ରାଇକ୍ ଏବଂ ପାକିସ୍ତାନର ମେରୁଦଣ୍ଡ ନୂରଖାନ ଏୟାରବେସ୍ ଭାରତର ମିସାଇଲ ନିର୍ଦ୍ଧାରିତ ସ୍ଥାନକୁ ହିଁ ହିଟ୍ କରିଥିଲା। ଆକ୍ରମଣ କରି ପାକିସ୍ତାନକୁ ଦିଆଯାଇଥିଲା ଏ ବଡ଼ ବାର୍ତ୍ତା, ପାକ୍ ଯେଉଁ ସ୍ଥାନ ଚାହିଁଲେ ତାହାକୁ ହିଟ୍ କରିପାରିବ। ଆମେ ସେଇ ଚିତ୍ର ସାମ୍ନାକୁ ଆସିଛି, ଯାହାକି ସେ ଏୟାରବେସ୍ କେବଳ ସେନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନଥିଲା। ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ, ପାକିସ୍ତାନର ଏଇ ଯେଉଁ ଏୟାରବେସ୍ ରହିଛି, ନୂରଖାନ ଏୟାରବେସ୍, ତାହା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହା ଇସଲାମାବାଦ ପାଖରେ ରହିଛି। ଯେହେତୁ ଇସଲାମାବାଦ ପାଖରେ ରହିଛି, ତ ଆମେ କହିବା ପାକିସ୍ତାନର ସେ ପ୍ରେସର ପଏଣ୍ଟକୁ ଭାରତ ଟଚ୍ କରିଥିଲା ଏବଂ ପାକିସ୍ତାନର ଏୟାର ଷ୍ଟ୍ରକ୍ଚର ସେଇଠାରୁ ଡିସାଇଡ୍ କରାଯାଏ। ଆମେ କହିବା ଏୟାର ଷ୍ଟ୍ରିପ୍କୁ ସେଇ ଜାଗାରୁ ଡିସାଇଡ୍ କରାଯାଇପାରେ। ତ ଆମେ କହିବା ଏଇ ଯେଉଁ ବଡ଼ ସନ୍ଦେଶ ଭାରତ ଦେଇଥିଲା, ସେ ବଡ଼ ସନ୍ଦେଶ ଦେଇଥିଲା କି ଭାରତ ପାକିସ୍ତାନକୁ କୌଣସି ବି ସମୟରେ ଆଟାକ୍ କରିପାରେ ଏବଂ ପାକିସ୍ତାନର କୌଣସି ଜାଗାକୁ ମଧ୍ୟ ଆଟାକ୍ କରିପାରିବ। ନୂରଖାନ ଏୟାରବେସ୍ ହେଉଛି ପାକିସ୍ତାନର ସେଇ ମେରୁଦଣ୍ଡ। ସେଇ ମେରୁଦଣ୍ଡରେ କେବଳ ଟଚ୍ କରିନି, ମେରୁଦଣ୍ଡକୁ ଓପାଡ଼ି ଆଣିଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତ ଯେଉଁ ଶକ୍ତି ଦେଖେଇଛି, ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ନଅଟି ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିବା, ତାପରେ ଯେତେବେଳେ ପାକିସ୍ତାନ ଟର୍କିରୁ ଆଣିବା ଯେଉଁ ଡ୍ରୋନ୍ ମାଡ଼ କଲା, ତାର ରିଟାଲିଏସନରେ ଭାରତ 11ଟି ଏୟାରବେସ୍କୁ ଉଡ଼େଇବା କଥା ଆସିଥିଲା, ଯେଉଁ କଥା କି ପାକିସ୍ତାନ ମନା କରିଥିଲା। କିନ୍ତୁ ଏବେ ଯେମିତି ଗୋଟିଏ ପରେ ଗୋଟିଏ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି, ପାକିସ୍ତାନର ମୁଖା ଖୋଲୁଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଏହା ଚାହୁଁଛୁ କି ନୂରଖାନ ଏୟାରବେସ୍ ଏତେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ନୂରଖାନ ଏୟାରବେସ୍ କୌଣସି ମାମୁଲି ଏୟାରବେସ୍ ନୁହଁ। ସେ ଏୟାରବେସ୍ରେ ପାକିସ୍ତାନର ଏୟାରଫୋର୍ସର କମାଣ୍ଡ ଷ୍ଟ୍ରକ୍ଚର ସେ ଜାଗାରେ ରହିଛି। ଇସଲାମାବାଦ ପାଖରେ ରହିଛି ନୂରଖାନ ଏୟାରବେସ୍। ଯେତେବେଳେ ଭାରତ ନୂରଖାନ ଏୟାରବେସ୍ ଉପରେ ଷ୍ଟ୍ରାଇକ୍ କରିଥିଲା ଏବଂ ତାକୁ ଧ୍ୱଂସ କରିଥିଲା, ପାକିସ୍ତାନକୁ ସନ୍ଦେଶ ଦେଲା, ଆମେ ତମ ଘର ଭିତରେ ପଶିପାରିବୁ, ଆମେ ତମ ମେରୁଦଣ୍ଡ ବି ଭାଙ୍ଗି ପାରିବୁ। ତ ଏ କଡ଼ା ସନ୍ଦେଶ ଭାରତ ଦେଇଥିଲା। ଏବେ ଆପଣ ଯେଉଁ ମୋ ପଛରେ ଏଇ ଚିତ୍ର ଦେଖୁଛନ୍ତି, ଏହା ହେଉଛି ସେ ସ୍ୟାଟେଲାଇଟ୍ ଚିତ୍ର। ସେ ଚିତ୍ର ଆମେ ଦେଖିବା ଦର୍ଶକ ବନ୍ଧୁ, ଯାହାର ସୌଜନ୍ୟ ଆମେ କହିବା ଦ ଇଣ୍ଟେଲ ଲ୍ୟାବ୍ ଏଇ ଚିତ୍ର ଦେଇଛି। ଯେଉଁଭଳି ଭାବରେ ଅପରେସନ ପୂର୍ବର ଚିତ୍ର ରହିଛି ଏବଂ ଅପରେସନ ପରର ଚିତ୍ର ରହିଛି। ଏ ରହିଛି ସେ ନୂରଖାନ ଏୟାରବେସ୍ର ଯେଉଁ କମ୍ପ୍ଲେକ୍ସ ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ସେ କମ୍ପ୍ଲେକ୍ସ ଆପଣ ଦେଖିପାରୁଥିବେ ଏବଂ ଷ୍ଟ୍ରାଇକ୍ ପୂର୍ବରୁ ସେଇ ଜାଗା ଆପଣ ଦେଖନ୍ତୁ କେମିତି ରହିଛି ନୂରଖାନ ଏୟାରବେସ୍। ଏଇ ଜାଗାରେ ତାଙ୍କର ବିମାନ ସବୁ ରଖାଯାଇଛି ଏବଂ ତାପରେ ନୂରଖାନ ଏୟାରବେସ୍ରେ ଯେତେବେଳେ ଭାରତର ମିସାଇଲ ମାଡ଼ କରାଯାଇଛି, ତାପରର ଚିତ୍ର ଦେଖନ୍ତୁ କେମିତି ସେ ଜାଗା ଖାଲି ହେଇପଡ଼ିଛି ଏବଂ ପୁରା ଧ୍ୱଂସ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ବିମାନ ସେ ଜାଗାରେ ରହିଛି। ଏଇ ଚିତ୍ରରେ ବିମାନ ମଧ୍ୟ ଝାପ୍ସା ହୋଇଯାଇଛି। ଆମେ କହିବା କି କୌଣସି ଘଟଣା ବି ଘଟିଥାଇପାରେ। ତ ନିଶ୍ଚିତ ଭାବରେ ଆମେ କହିବା କି ଯେଉଁ ଆଟାକ୍ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି ନୂରଖାନ ଏୟାରବେସ୍ର, ଏଇ ଜାଗାରେ ଷ୍ଟ୍ରକ୍ଚର ରହିଛି, କିନ୍ତୁ ଏଇ ଜାଗାରେ ଧ୍ୱଂସାବଶେଷ ରହିଛି। ତ ପାକିସ୍ତାନର ମିଛ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଭାରତର ମିସାଇଲ ଯାଇକି ନୂରଖାନ ଏୟାରବେସ୍, ଯାହାକି ମେରୁଦଣ୍ଡ କୁହାଯାଏ ପାକିସ୍ତାନର, ଯେଉଁ ଆମେ କହିବା ମେରୁଦଣ୍ଡ କୁହାଯାଏ ପାକିସ୍ତାନର, ସେ ଏୟାରବେସ୍କୁ ଧ୍ୱଂସ କରିଛି ଭାରତର ମିସାଇଲ। ଏବଂ ଗୋଟେ ସନ୍ଦେଶ ପାକିସ୍ତାନକୁ ଦିଆଯାଇଛି କି ପାକିସ୍ତାନ ଭିତରେ ଭାରତ ପଶିପାରିବ, ଯେଉଁ ଜାଗାକୁ ଚାହିଁବ ସେ ଜାଗାକୁ ଟାର୍ଗେଟ କରିପାରିବ ଏବଂ ପ୍ରିସିସନ୍ ଦେଖେଇଛି ଭାରତର। ଯେଉଁଭଳି ଭାବରେ ଆମେ ଚାହିଁବୁ ତମର ମିଲିଟାରୀ ଷ୍ଟ୍ରକ୍ଚରକୁ ଧ୍ୱଂସ କରିପାରିବୁ, ତମର ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିପାରିବୁ, ସାଧାରଣ ଜନସାଧାରଣଙ୍କୁ ଆଘାତ ନ ପହଞ୍ଚେଇକି। ତ ଏ ସମ୍ବାଦ କେବଳ ପାକିସ୍ତାନକୁ ନୁହଁ, ଅନ୍ୟ ଶତ୍ରୁ ଦେଶମାନଙ୍କୁ ମଧ୍ୟ ସମ୍ବାଦ ଦିଆଯାଇଛି। ସେ ଟର୍କି ହଉ, ସେ ଚାଇନା ହଉ, ତମାମ ଦେଶ ଜାଣିଛନ୍ତି କି ଭାରତ ଏବେ ସହିବା ମୁଡ୍ରେ ନାହିଁ, ଭିତରକୁ ପଶିବ ଏବଂ ଟାର୍ଗେଟ କରିବ। ଆଉ ଏକ ଚିତ୍ର ମୁଁ ଦେଖାଉଛି କି ନୁରଖାନ ଏୟାରବେସ୍ କାହିଁକି ଇମ୍ପୋର୍ଟାଣ୍ଟ ଏତେ ରହିଛି। ନୁରଖାନ ଏୟାରବେସ୍ କଥା ଦର୍ଶକ ବନ୍ଧୁ, ଆମେ ଏହା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ନୁରଖାନ ଏୟାରବେସ୍ର ଗୁରୁତ୍ୱପୂର୍ଣ୍ଣ ରହିଛି। ପାକିସ୍ତାନର ମେରୁଦଣ୍ଡ ହେଉଛି ନୁରଖାନ ଏୟାରବେସ୍। ଯେଉଁ କଥା ମୁଁ କହିଲି କି ସେ ଜାଗାରେ ଏୟାର ଷ୍ଟ୍ରକ୍ଚର ସେ ଜାଗାରୁ ଡିଲ୍ କରାଯାଏ ଏବଂ ଇସଲାମାବାଦ ପାଖରେ ରହିଛି, ତ ତେଣୁ ନୁରଖାନ ଏୟାରବେସ୍ର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ତାପରେ ଆକ୍ରମଣ କରି ପାକିସ୍ତାନକୁ ଦିଆଯାଇଛି ବଡ଼ ବାର୍ତ୍ତା। ସେ ବାର୍ତ୍ତା ଦିଆଯାଇଛି କି ଭାରତ ଘର ଭିତରେ ତମର ଏବେ ପଶିପାରିବ ଏବଂ ତମର କୌଣସି ଷ୍ଟ୍ରାଟେଜିକ୍ ଲୋକେସନକୁ ଆଟାକ୍ କରିକି ଧ୍ୱଂସ କରିପାରିବ। ତାପରେ ଆସିବା ପାକ୍ର ଯେଉଁ ସ୍ଥାନକୁ ଚାହିଁଲେ ବି ଭାରତ ହିଟ୍ କରିପାରିବ ଏବଂ ଏହି ଏୟାରବେସ୍ କେବଳ ସେନା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ମୁଁ ଏହା କହୁଛି ଇସଲାମାବାଦ ପାଖରେ ରହିଛି ଏବଂ ଏହି ଏୟାରବେସ୍ରେ ଏହା ହେଉଛି ପାକିସ୍ତାନର ଏୟାର କମାଣ୍ଡ ଷ୍ଟ୍ରକ୍ଚରକୁ ଡିଲ୍ କରିଥାଏ। ତ ଏହାକୁ ଧ୍ୱଂସ କରିବା ମାନେ ଭାରତ ତାଙ୍କର ଏୟାର ଫୋର୍ସକୁ ଧ୍ୱଂସ କରିବା ପାଖାପାଖି ସମାନ। ଏବଂ ତାପରେ ଆମେ କହିବା ପାକିସ୍ତାନର ପ୍ରେସର ପଏଣ୍ଟକୁ ଭାରତ ଏଇ ଜାଗାରେ ଟଚ୍ କରିଛି, ଯେଉଁ ପଏଣ୍ଟ କେବଳ ପାକିସ୍ତାନ ନୁହେଁ ଏବଂ ଅନ୍ୟ ଶତ୍ରୁ ଦେଶ ମଧ୍ୟ ଜାଣିବାକୁ ପାଇଲେ କି ଭାରତର ଶକ୍ତି କେତେ ଏବଂ ପାକିସ୍ତାନର ସେ ପ୍ରେସର ପଏଣ୍ଟକୁ ଭାରତ ଟଚ୍ କରିଛି। ତ ଦର୍ଶକ ବନ୍ଧୁ, ଆମେ କହିପାରିବା କି ପାକିସ୍ତାନର ସେ ମୁଖା ଖୋଲିଛି ଏବଂ ଯେଉଁଭଳି ଭାବରେ ଭାରତ ଆଟାକ୍ କରିଛି ଏବଂ ଜବାବ ଦେଇଛି ପାକିସ୍ତାନକୁ ଏବଂ ଜଣେଇ ଦେଇଛି କି ଆମେ କୌଣସି ସମୟରେ ବି ତମେ ଯଦି ଆମ ପହଲଗାମ ଭଳି ଘଟଣା ଆମ ଦେଶରେ ଘଟେଇବ, ଆମେ ରିଟାଲିଏଟ୍ କରିବୁ ଏବଂ ପ୍ରିସିସନ୍ ଆଟାକ୍ କରିବୁ। ଯେଉଁ ଜାଗାରେ ଚାହିଁବୁ ସେଇ ଜାଗାରେ। ବହୱାଲପୁରରେ ଯେମିତି 100 କିଲୋମିଟର ଭିତରକୁ ଆମେ ପଶିଲୁ, ଆଟାକ୍ କଲୁ, ଆତଙ୍କୀ ଅଡ୍ଡାକୁ ଧ୍ୱଂସ କଲୁ। ଏ ଜାଗାରେ ନୁରଖାନ ଏୟାରବେସ୍ କଥା ଯଦି ଆମେ କହିବା, ଆମେ ତମ ଏୟାରବେସ୍, ତମ ପ୍ରେସର ପଏଣ୍ଟ, ତମ ଇସଲାମାବାଦ ପାଖରେ ଯାଇକି ବୋମା ଫୁଟେଇବୁ। ତ ସନ୍ଦେଶ କ୍ଲିୟର ଥିଲା ଏବଂ ଲାଉଡ ଆଣ୍ଡ କ୍ଲିୟର ମେସେଜ ଭାରତ ଦେଇଛି ପାକିସ୍ତାନକୁ ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରିକି। ତ ନିଶ୍ଚିତ ଭାବରେ ପାକିସ୍ତାନ ଏଇ ଜାଗାରେ ମୁଖା ଖୋଲିଛି ଏବଂ ବିଶ୍ୱ ଦେଖିଛି ଭାରତ ଏବେ ସହିବା ମୁଡ୍ରେ ନାହିଁ। ଉରି ହଉ, ପୁଲୱାମା ହଉ ବା ପହଲଗାମ ହଉ, ଏବେ ଆଟାକ୍ ଜୋରଦାର ହେବ ଏବଂ ଶତ୍ରୁର ଘର ଭିତରେ ପଶିକି ଆଟାକ୍ ହେବ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ ଏବଂ ଯେଉଁଭଳି ଭାବରେ ଆମେ ଏହା କହିପାରିବା କି ଭାରତ ଏବେ ସେ ମୁଡ୍ରେ ନାହିଁ ଏବଂ ଭାରତ ଏବେ ଆମେ କହିବା ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନ। ପାକିସ୍ତାନ ମଧ୍ୟ ବୁଝି ଯାଇଥିବ କି ଭାରତ କୋଉ ପର୍ଯ୍ୟନ୍ତ ଯାଇପାରେ ଏବଂ ସାଧାରଣ ଲୋକଙ୍କୁ ମାରିଲେ କ'ଣ ପ୍ରତିକ୍ରିୟା ଭାରତ ରଖିପାରିବ। ସେ ବିଷୟରେ ଆମେ ଆପଣଙ୍କୁ ସେଇ ସ୍ୟାଟେଲାଇଟ୍ ଚିତ୍ର ଦେଖାଉଛୁ, ଯେଉଁ ମିଛ କଥା କହୁଥିଲା ପାକିସ୍ତାନ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ପୂର୍ବର ଚିତ୍ର ଏବଂ ପରର ଚିତ୍ର।